ଯେତେବେଳେ ଆପଣ ଗୋଟେ ଡ୍ରେସଟେ କିଣୁଛନ୍ତି ନା, ଚଏସ୍ କରିକି କିଣୁଛନ୍ତି, ନିଜ ଇଚ୍ଛାରେ କିଣୁଛନ୍ତି, ଆପଣଙ୍କ ପସନ୍ଦର କିଣୁଛନ୍ତି, ଆପଣ ଯେମିତି ଫିଟିଂ ହେବ କି କେତେ ସୁନ୍ଦର ଦେଖାହେବ ସେଇଭଳିଆ କିଣୁଛନ୍ତି। ଆଉ ଯେତେବେଳେ ଜୀବନସାଥୀଟେ ବାଛୁଛନ୍ତି ନା, ଆଖି ବୁଜିକି ବାଛି ଦେଉଛନ୍ତି। ସୁନ୍ଦର ଦେଖାହେଉଛି, ବାସ୍ ଚେହେରାକୁ ନେଇକି ଆପଣ ବାଛି ଦେଉଛନ୍ତି। କେବଳ ଚେହେରା ଦେଖିକି ଭଲ ପାଆନ୍ତୁନି। ଏଇଟା ତ କହିବାର କଥା, ଚେହେରା ଦେଖିକି ଭଲ ପାଆନ୍ତି, କିନ୍ତୁ ଚେହେରା ଦେଖିକି 99% ଲୋକ ଭଲ ପାଆନ୍ତି, ସେଇଥିରେ ସେ କାନ୍ଦି ପକାନ୍ତି। କାହିଁକିନା ସେତେବେଳେ ଚେହେରାକୁ ଦେଖିଲେ ଆପଣ ଭଲ ମନ ପାଇବେନି, ଯଦି ଭଲ ମନ ଦେଖିବେ ଚେହେରା ଭଲ ପାଇବେନି। ତ ଏଇଟା ହେଉଛି ପ୍ରକୃତ ରିଆଲିଟି କଥା। ଯଦି ଆପଣ ଭଲ ପାଉଛନ୍ତି ନା, ଯେମିତି ଜିନିଷ କିଣିଲା ବେଳେ 2 ଘଣ୍ଟା 3 ଘଣ୍ଟା ପାଇଁ ଯେକୌଣସି ଜିନିଷ କିଣୁଛନ୍ତି, ଯାଉଛନ୍ତି, ଟାଇମ୍ ଦେଉଛନ୍ତି, ସେଇ ଟାଇପ୍ର ଯାହାକୁ ଭଲ ପାଉଛନ୍ତି ଆଗେ ଦେଖନ୍ତୁ, ତାପରେ ଯାଇ ଭଲ ପାଇବେ। ସେ କେଉଁ ଟାଇପ୍ର, ତା ନେଚର୍ କ'ଣ, ତାପରେ ଯାଇ ଭଲ ପାଆନ୍ତି। ଯଦି ସେଇଭଳି ଆଖି ବୁଜିକି ଦେଖିଲେ ସୁନ୍ଦର ଦେଖାଯାଉଛି, ଭଲ ପାଇଗଲେ ନା, ତ ସବୁ ସରିଗଲା। ଆଗେ ତାର ବିହେଭିୟରଟା ଦେଖନ୍ତୁ, କାହିଁକି ମ୍ୟାରେଜ୍ ପରେ ନା ବିହେଭିୟର ଦେଖାଯାଏ, ନା କି ତା ସୁନ୍ଦର ଚେହେରା। ସୁନ୍ଦର ଚେହେରା କେତେ ଦିନ ରହିବ? 5 ବର୍ଷ 10 ବର୍ଷ ପରେ ତ କମିଯିବ ନା। ତାପରେ ଯଦି ତା ବିହେଭିୟର ଭଲ ଥିବ, ଯଦି ଲୋକ ଭଲ ହେଇଥିବ ନା, ଆପଣ ସାରା